ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ମୁସଲିମ ସ୍ତ୍ରୀ ବଶୀକରଣ ଟୋଟକା। ଏ ଟୋଟକାଟି ଆପଣ ଯାହା ଉପରେ ପ୍ରୟୋଗ କରିବେ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ମନର ସବୁ ଇଚ୍ଛା ପୂରଣ କରିବ। ଯଦି ଆପଣ କେଉଁ ସ୍ତ୍ରୀକୁ ପସନ୍ଦ କରୁଛନ୍ତି କିନ୍ତୁ ସେ ପଟୁ ନାହିଁ, ସେ ମଧ୍ୟ ଏଇ ଟୋଟକା କରିବା ପରେ ଆପଣଙ୍କ ବଶରେ ହୋଇଯିବ। କେବଳ ମଙ୍ଗଳବାର ଦିନ ଏଇ ବିଧିକୁ ଆପଣ କରିପାରିବେ। ଦେଖନ୍ତୁ, ଏଇ ବିଧିକୁ କରିବା ପାଇଁ ଆପଣ ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ମୁଁ ଆପଣଙ୍କୁ ତିନୋଟି ଉର୍ଦ୍ଦୁ ଶବ୍ଦ ବତେଇବି, ଏହାକୁ ଏହିପରି ଲେଖିବେ। ଦେଖନ୍ତୁ, ୟାକୁ କାଫ୍ କୁହନ୍ତି, ଦୋ ଚସ୍ମ, ଜିନ୍। ଦେଖନ୍ତୁ, ଏତିକି ଲେଖିଲା ପରେ ଆପଣ ଗାରଟିଏ ଟାଣିଦେବେ। ତାପରେ ଲେଖିବେ 786। ଏତିକି ଲେଖିଲା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁଟି ତଳେ ଲେଖିଦେବେ। ପ୍ଲସ୍ ଚିହ୍ନ ଦେଇ ଆପଣ ନିଜର ନାଁ ଲେଖିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ମନ୍ତ୍ରଟି ଏହିପରି: ଅଲହୁବ ବନ୍ ଫଲା ଅଲହୁବ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ, ଏଇ ମନ୍ତ୍ରର ଆପଣ 7 ଥର ଉଚ୍ଚାରଣ କରିଦେବେ, ଅଲହୁବ ବନ୍ ଫଲା ଅଲହୁବ। ତାପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ମୋଡ଼ି ନିଜ ମୁଣ୍ଡ ଚାରିପଟେ ମାତ୍ର 3 ଥର ଏହିପରି ବୁଲାଇଦେବେ। ତାପରେ କାଗଜକୁ ଦେଖନ୍ତୁ ଏହିପରି ମଝିରୁ ଚିରିଦେବେ। ଏହିପରି ଦୁଇଟି ଅଧା ଅଧା ହେଲା। ଗୋଟିଏ ଖଣ୍ଡ ଆପଣ ନିଜ ପାଖରେ ରଖିବେ, ଅନ୍ୟ ଖଣ୍ଡଟି ଆପଣ ସେହି ସ୍ତ୍ରୀ ବା ଝିଅ ଘର ଗେଟ୍ ଭିତରେ ପକାଇ ଦେଇ ଆସିବେ। ଏତିକି କରିବାର ମାତ୍ର 2 ଦିନ ମଧ୍ୟରେ ପ୍ରଚଣ୍ଡ ବଶୀକରଣ ହେବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ବିଧିଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।